କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ସ୍ଥାନୀୟ ଡାକ ବଙ୍ଗଳାରେ ଓଡ଼ିଶା ସାମ୍ବାଦିକ ସଂଘର ଏକ ବୈଠକ ଓ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜୟସିଂ ପୋଡ଼ା ସେଠୀଙ୍କ ସଭାପତିତ୍ୱରେ ଏହି ବୈଠକ ଅନୁଷ୍ଠିତ ହୋଇଥିବା ବେଳେ
ବିଭିନ୍ନ ଅଙ୍ଗନବାଡ଼ି ଏବଂ ସ୍କୁଲ ପିଲାମାନଙ୍କୁ ସଚେତନ କଲୁ, ମାସ୍କ ବଣ୍ଟନ କଲୁ ଆଉ ସାନିଟାଇଜର ବଣ୍ଟନ କଲୁ। ଅର୍ଥାତ୍ ଆଗାମୀ ଦିନରେ ସେମାନେ କେମିତି ସୋସିଆଲ ଡିଷ୍ଟାନ୍ସ ରହି ସେମାନଙ୍କୁ ସଚେତନ କରିବା ଛୋଟ ପିଲାମାନଙ୍କ ପାଇଁ ଆମ ଓଡ଼ିଶା ସାମ୍ବାଦିକ ସଂଘ ତରଫ।
ମୁଖ୍ୟ ଅତିଥି ଭାବେ ସଂଘର ରାଜ୍ୟ ଉପସଭାପତି କେ ଶ୍ରୀନିବାସ ରାଓ ଏବଂ ସମ୍ମାନିତ ଅତିଥି ଭାବେ ଜିଲ୍ଲା ସମ୍ପାଦକ ହରିଶ ପଟ୍ଟନାୟକ ଯୋଗ ଦେଇଥିଲେ। ଏହି ବୈଠକରେ ଓଡ଼ିଶା ସାମ୍ବାଦିକ ସଂଘର କର୍ମକର୍ତ୍ତାଙ୍କ ସହ ବିଭିନ୍ନ ବ୍ଲକରେ କାର୍ଯ୍ୟରତ ସାମ୍ବାଦିକମାନେ ଯୋଗ ଦେଇଥିଲେ। ବୈଠକରେ ସାମ୍ବାଦିକମାନଙ୍କ ସୁବିଧା ଅସୁବିଧା ବୁଝିବା ସହ ସତ୍ୟ ଓ ନିରପେକ୍ଷ ସମ୍ବାଦ ପରିବେଷଣକୁ ଗୁରୁତ୍ୱ ପ୍ରଦାନ କରିବାକୁ ଆହ୍ୱାନ କରାଯାଇଥିଲା। ପୋଲିସ ଓ ପ୍ରଶାସନର ସହଯୋଗ ନେଇ ନକଲି ସାମ୍ବାଦିକମାନଙ୍କୁ ଚିହ୍ନଟ କରାଯାଇ କାର୍ଯ୍ୟାନୁଷ୍ଠାନ ପାଇଁ ଲିଖିତ ଭାବେ
ଜର୍ଣ୍ଣାଲିଷ୍ଟ ୟୁନିୟନ କୋରାପୁଟ ଜିଲ୍ଲା ଶାଖା ତରଫରୁ ବୈପାରିଗୁଡ଼ାର ଭାଇମାନେ ଆମର କାର୍ଯ୍ୟକ୍ରମ ଅର୍ଗାନାଇଜ୍ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଁ ରାଜ୍ୟ ସଭାପତି ହିସାବରେ ଯୋଗ ଦେଇଥିଲି। ଆମର କାର୍ଯ୍ୟକ୍ରମ ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରରେ ଯାଇକି ଆମେ ତୃତୀୟ ଲହର, କରୋନା ତୃତୀୟ ଲହର ଉପଲକ୍ଷେ ଛୋଟ ଛୋଟ ଶିଶୁମାନଙ୍କୁ ମାସ୍କ, ସାନିଟାଇଜର ଏବଂ ବିସ୍କୁଟ ବଣ୍ଟନ କରିକିରି ସଚେତନତା ବାର୍ତ୍ତା ଦେଇଥିଲୁ। କିଭଳି ମାସ୍କ ବ୍ୟବହାର କରିବେ, କିଭଳି ସାନିଟାଇଜର ବ୍ୟବହାର କରିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଏବଂ କିଭଳି ହାତ ଧୋଇବେ, ସେସବୁ ଯାକ ବୁଝେଇଥିଲୁ।
ଅବଗତ କରାଯିବାର ନିଷ୍ପତ୍ତି ନିଆଯାଇଥିଲା। ଏଥିସହିତ ସମାଜର ଚତୁର୍ଥ ସ୍ତମ୍ଭ ସାମ୍ବାଦିକମାନେ ହୋଇଥିବାରୁ ଜନସାଧାରଣଙ୍କ ମୌଳିକ ସମସ୍ୟାକୁ ଗୁରୁତ୍ୱ ଦେଇ ଖବର ପରିବେଷଣ କରାଯିବାକୁ ମତ ପ୍ରକାଶ ପାଇଥିଲା। ଓଡ଼ିଶା ସାମ୍ବାଦିକ ସଂଘକୁ ବିଶ୍ୱାସ କରି 5 ଜଣ ନୂତନ ସଭ୍ୟ ଏହି ସଂଗଠନରେ ସାମିଲ ହୋଇଥିଲେ। ସେଠାରେ ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଜ୍ଞାପନ କରାଯାଇଥିଲା। ଏହାପରେ ସ୍ଥାନୀୟ ଲକ୍ଷ୍ମଣ ନାୟକ ଉଚ୍ଚ ମାଧ୍ୟମିକ ଓ ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ ସଂଗଠନର କର୍ମକର୍ତ୍ତା ଓ ଅନ୍ୟ ସାମ୍ବାଦିକମାନେ କରୋନା ପ୍ରତି ସଚେତନ କରାଯିବା ସହ 1000ରୁ ଅଧିକ ମାସ୍କ ବଣ୍ଟନ କରାଯାଇଥିଲା। ଜନସାଧାରଣଙ୍କ ତରଫରୁ ସଂଗଠନର ଏହି କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରାଯାଇଥିବା ଜଣାପଡ଼ିଛି। ତେବେ କାର୍ଯ୍ୟକ୍ରମକୁ ଜିଲ୍ଲା କୋଷାଧ୍ୟକ୍ଷ ରାଜେନ୍ଦ୍ର କୁମାର ଧଳ ପରିଚାଳନା କରିଥିବା ବେଳେ ଜିଲ୍ଲା ସହ ସମ୍ପାଦକ ସରୋଜ କୁମାର ଲେଙ୍କା ଧନ୍ୟବାଦ ଦେଇ ସଭାସାଙ୍ଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବହୁ ସାମ୍ବାଦିକ ବନ୍ଧୁ ଉପସ୍ଥିତ ଥିଲେ।
କରୋନା ସଚେତନ ପାଇଁ ଆମେ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇଥିଲୁ। ଛୋଟ ଛୋଟ ଛୁଆମାନଙ୍କୁ ସାନିଟାଇଜର ଆଉ ମାସ୍କ ବଣ୍ଟନ କରିଥିଲୁ। ତାପରେ ଆମେ ଏଠି ଆସିକରି ବେପାରୀଗୁଡ଼ା ବ୍ଲକରେ ଆସି ଆମର ଯେତେ ସାମ୍ବାଦିକ ଭାଇମାନେ ଥିଲେ, ସେମାନଙ୍କୁ ଡାକିକରି ଆମର ଗୋଟେ
ବ୍ୟୁରୋ ରିପୋର୍ଟ, ବୃଷ୍ଟି ନ୍ୟୁଜ୍।